କୂଳ ଲଙ୍ଘିଲା ଅଶାନ୍ତ ସମୁଦ୍ର, ବେଳାଭୂମିର ପ୍ରାୟ 200 ମିଟର ଭିତରକୁ ମାଡ଼ି ଆସିଲା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଦ୍ମପୁରର ଶିଆଳି ବେଳାଭୂମି ନିକଟର ଇଏ ହେଉଛି ଦୃଶ୍ୟ। ଅବପାତ ପ୍ରଭାବରେ ଅଶାନ୍ତ ହୋଇପଡ଼ିଛି ସମୁଦ୍ର, କୂଳ ଲଙ୍ଘିଛି। ସମୁଦ୍ରରେ ଉଠିଛି ବଡ଼ ବଡ଼ ଜୁଆର, କୂଳ ପାଖାପାଖି ମାଡ଼ି ଆସିଛି ପାଣି। ଶିଆଳି ବେଳାଭୂମିରେ ଥିବା ଭ୍ୟୁ ଟାୱାର ପ୍ରତି ସୃଷ୍ଟି ହୋଇଛି ବିପଦ। ସମୁଦ୍ର କୂଳିଆ ଲୋକ ଭୟଭୀତ ହୋଇପଡ଼ିଛନ୍ତି। ସମୁଦ୍ର କୂଳରେ ବାଉଁଶ ପୋତାଯିବା ସହ ବାଲି ବସ୍ତା ପକାଯାଇଛି ଏବଂ ସମୁଦ୍ର ପାଣି ମାଡ଼ରେ କିଛି ସ୍ଥାନ ଧୋଇଗଲାଣି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଜଗତସିଂହପୁରରୁ ଆମ ରିପୋର୍ଟର ଶୁଭଙ୍କର ଜେନା ଯୋଡ଼ି ହେଉଛନ୍ତି। ଶୁଭଙ୍କର, ଯେଭଳି ଭାବରେ ବର୍ତ୍ତମାନ କୂଳ ଲଙ୍ଘିଛି ଅଶାନ୍ତ ସମୁଦ୍ର ଏବଂ ଭ୍ୟୁ ଟାୱାର ପ୍ରତି ବର୍ତ୍ତମାନ ବିପଦ ସୃଷ୍ଟି ହେଉଛି, କ'ଣ ରହୁଛି ପୁରା ଦୃଶ୍ୟ? ଏବଂ ବାଉଁଶ ପୋତା ଯାଇଛି ଏବଂ ବଡ଼ ବଡ଼ ବାଲି ବସ୍ତା ବି ବର୍ତ୍ତମାନ ରଖାଯାଇଛି ସମୁଦ୍ରର ପାଣିକୁ ରୋକିବା ପାଇଁ, ଆସିବା ପାଇଁ।
ହଁ ଦୀପ୍ତି, ଆମେ ଯଦି ଦେଖିବା, ଆମେ ବର୍ତ୍ତମାନ ଅଛୁ ସେଇ ଜାଗାରେ ଯୋଉଠି ସମୁଦ୍ର କୂଳ, ଯୋଉ ଶିଆଳି ବେଳାଭୂମିରେ ଆମେ ବର୍ତ୍ତମାନ ଅଛୁ। ଆପଣମାନେ ଦେଖିପାରୁଥିବେ ଯେ ପଛପଟେ କିଭଳି ଭାବରେ ସମୁଦ୍ର ଅଶାନ୍ତ ରହିଛି ଏବଂ ଏଇ ଯୋଉ ବାଉଁଶ ବଲା ସବୁ ପୋତା ଯାଇଛି ଏବଂ ବାଲି ବସ୍ତା ସେଠାରେ ରଖାଯାଇଛି, ପଥର ମଧ୍ୟ ଦିଆଯାଇଛି ଯାହାକୁ କି ରୋକିବା ପାଇଁ ଯୋଉ ସମୁଦ୍ର ପାଣିକି। କିନ୍ତୁ ତାହା ବର୍ତ୍ତମାନ ସମୁଦ୍ର ମାନୁନାହିଁ ଏବଂ ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହିଛି। ଏବଂ ଏ ଯୋଉ ଭ୍ୟୁ ଟାୱାର ଯୋଉ ରହିଛି, ଆମେ ଦେଖେଇବା ଯଦି ଯେ ଯୋଉ ଭ୍ୟୁ ଟାୱାର ରହିଛି ଯୋଉଠି ଲୋକମାନେ ଠିଆ ହେଇ ସମୁଦ୍ରକୁ ଉପଭୋଗ କରନ୍ତି ଏବଂ ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ ର ମାନ୍ୟତା ପାଇଛି ଏବଂ ଟୁରିଷ୍ଟ ମାନେ ଏଠିକି ଆସନ୍ତି ଏବଂ ଏଇ ଯୋଉ ସମୁଦ୍ରର ଯୋଉ ବେଳାଭୂମିକି ଉପଭୋଗ କରନ୍ତି ଏବଂ ଖରା ଦିନ କୁହନ୍ତୁ, ଶୀତ ଦିନ କୁହନ୍ତୁ, ଅନ୍ୟ ଦିନେ ବହୁତ ଏଠି ଆସି ବଣଭୋଜି ମଧ୍ୟ କରିବା ପାଇଁ ବହୁତ ଲୋକ ଆସନ୍ତି। ତେଣୁ ଏ ପ୍ଲେସ ବର୍ତ୍ତମାନ ଅସୁରକ୍ଷିତ ଅବସ୍ଥାରେ ଅଛି, ସମୁଦ୍ର ବର୍ତ୍ତମାନ ଅଶାନ୍ତ। ଏ ଯୋଉ ସ୍ଥାନୀୟ ଲୋକ ମଧ୍ୟ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ଯେ କିଭଳି ଭାବରେ ବର୍ତ୍ତମାନ ସମୁଦ୍ର କେତେ ଆଗକୁ ଆସିଛି, କଣ ହେଇଛି ଅସୁବିଧା।
ଦେଖନ୍ତୁ, ସମୁଦ୍ର କମ ସେ କମ 500 ମିଟର ଆଗକୁ ମାଡି ଆସିଛି, ବଡ ବଡ ଜୁଆର ମାଡିକିରି ଆସିଛି। ବର୍ତ୍ତମାନ ପାଇଁ ଭିଉ ଟାୱାରକୁ ଜୁଆର ଭିତରେ ପଶିକିରି ବାଲି ଧୋଇ ନେଲାଣି। ଭିଉ ଟାୱାର ବର୍ତ୍ତମାନ ପାଇଁ ବିପଦଗୁଳ ଅବସ୍ଥାରେ ଗତି କରୁଛି। ଦୁଇ ସାଇଡରୁ ସମୁଦ୍ର ଢେଉ ପଶିଗଲାଣି, ଜଙ୍ଗଲ ଡେଇଁକିରି ବି ଢେଉ ଯାଉଛି, ଗ୍ରାମ ଆଡକୁ ମାଡି ଯାଉଛି ସମୁଦ୍ର ପାଣି।
କେତେ ଗ୍ରାମ ଏଠି ରହିଛି?
ଏଠି ଗଡ଼ହରସିଂହ ପଞ୍ଚାୟତ, ପଦ୍ମପୁର ପଞ୍ଚାୟତ, ଆମ୍ବିକ ପଞ୍ଚାୟତ ବର୍ତ୍ତମାନ ପାଇଁ ଭୟଭୀତ ଅଛନ୍ତି। ସେ ଯୋଉ ପଞ୍ଚାୟତର କଳାବେଦୀ, ଶିଆଳି, ରାମତରା ଗ୍ରାମ ଅଛି, ସେଠାକାର ଲୋକ ଭୟଭୀତରେ ଅଛନ୍ତି। ସେମାନେ ବି ଚିନ୍ତା କଲେଣି ଯେ ଏଠି ଆଉ ରହି ହବ ନାହିଁ, ସେମାନେ ଅଲଗା କୌଣସି ଜାଗାକୁ ସ୍ଥାନାନ୍ତରିତ ହବା ପାଇଁ ଚିନ୍ତା କରୁଛନ୍ତି।
ସରକାରଙ୍କ ତରଫରୁ କଣ ବ୍ୟବସ୍ଥା କରାଯାଉଛି?
ସରକାରଙ୍କ ତରଫରୁ କୌଣସି ସୁବିଧା ଏଠି କରାଯାଇ ନାହିଁ। ସରକାର ଏଠିକି ଦୃଷ୍ଟିଗୋଚର ବି କରୁନାହାନ୍ତି। କଥା ନାହିଁ, ଚେଇଁ ଶୋଇଥିବ ଯିଏ ତାଙ୍କୁ ଉଠେଇବ କିଏ? ବର୍ତ୍ତମାନ ସରକାରଙ୍କର ପରିସ୍ଥିତି ସେଇଆ, ସରକାର ଏଠି ଧ୍ୟାନ ହିଁ ଦଉନାହାନ୍ତି।
କଣ କହିବେ, କିଭଳି ଭାବରେ ଏଠି ଟାୱାର ଯୋଉ ପାଣି ଆସିଛି, ଆପଣ ମାନେ କିଭଳି ଭାବରେ ଭୟଭୀତ ଅବସ୍ଥାରେ ଅଛନ୍ତି?
ଆମେ ବହୁତ ଭୟଭୀତରେ ଅଛୁ। ଆମେ ଆଇଛୁ ଦେଖିବା ପାଇଁ ଏଭଳି ପରିସ୍ଥିତି କଣ ଦେଖିବୁ। ଟାୱାର ତ ଇଏରେ ଅଛି, ଆଉ ପୁଣା ପାଣି ଖାଇ ପଳେଇଲା ସବୁ।
ଆଉ ଜଣେ ଏଠି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ଯେ କଣ କିଭଳି ଭାବରେ ରହିଛି ଏଠି ସ୍ଥିତି।
ସ୍ଥିତି ତ 99 ମହାବାତ୍ୟାରେ ଆମେ ଯେତେବେଳେ ଥିଲୁ, ସମୁଦ୍ର ପାଖାପାଖି ଥିଲା 2 କିଲୋମିଟର 2.5 କିଲୋମିଟର ପଛକୁ। ବର୍ତ୍ତମାନ ଆମେ ଦେଖୁଛୁ ସମୁଦ୍ର ଆମ ପାଖାପାଖି ହେଇଗଲାଣି।
ବିଲକୁଲ ନିହାତି ଭାବରେ ଆପଣ ଯଦି ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଲୋକମାନେ ବର୍ତ୍ତମାନ ସତର୍କ ରହିଛନ୍ତି, ସଜାଗ ରହିଛନ୍ତି ଏବଂ ପାଣି ଯେଭଳି ଭାବରେ କୂଳ ଲଙ୍ଘୁଛି ବର୍ତ୍ତମାନ ସମୁଦ୍ର, ନିହାତି ଭାବରେ ବର୍ତ୍ତମାନ ଭ୍ୟୁ ଟାୱାର କୁ ନେଇକି ବର୍ତ୍ତମାନ ଗୋଟେ ପ୍ରକାରର ନଜର ରହିଛି ଏବଂ ଭ୍ୟୁ ଟାୱାର ପ୍ରତି ବିପଦ ବର୍ତ୍ତମାନ ସୃଷ୍ଟି ହେଉଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୁଭଙ୍କର ଜେନା, ଜଗତସିଂହପୁରରୁ ଆମ ରିପୋର୍ଟର ବିଶେଷ ଭାବରେ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।